କୌଣସି ମନୁଷ୍ୟର ବର୍ତ୍ତମାନର ଅବସ୍ଥା ଦେଖି ତାହାର ଭବିଷ୍ୟତକୁ ଉପହାସ କରିବା ଠିକ୍ ନୁହେଁ, କାହିଁକି ନା ଭବିଷ୍ୟତର ଏପରି ଶକ୍ତି ରହିଛି, ସେ ଗୋଟିଏ କୋଇଲାକୁ ମଧ୍ୟ ସୁନାରେ ପରିଣତ କରିପାରିବ। ଛୋଟ ପରିବାରରେ ଜନ୍ମ ନେଇଥିଲେ ମଧ୍ୟ ଯଦି ଜଣେ ଶିକ୍ଷିତ, ପଣ୍ଡିତ ଓ ଗୁଣଗ୍ରାହୀ, ତେବେ ସେ ମହାନ। କାହାକୁ କ୍ଷୁଦ୍ର ମନେ କରିବା ଉଚିତ ନୁହେଁ, କାହିଁକି ନା ଏକ କ୍ଷୁଦ୍ର ଛିଦ୍ର ପୂରା ଜାହାଜକୁ ବୁଡ଼େଇ ଦେଇଥାଏ। ଯିଏ ଧୈର୍ଯ୍ୟବାନ ନୁହେଁ, ନା ତାର କୌଣସି ବର୍ତ୍ତମାନ ଅଛି ନା ଭବିଷ୍ୟତ ଅଛି। ମନୁଷ୍ୟ ନିଜେ ହିଁ ନିଜ କର୍ମ ଦ୍ୱାରା ଦୁଃଖକୁ ଡାକି ଆଣିଥାଏ। ଦୁନିଆରେ ଯେତେ ପ୍ରକାରର ଭୟ ରହିଛି, ବଦନାମ ହେଉଛି ସବୁଠାରୁ ବଡ଼ ଭୟ। କଷ୍ଟ ଏବଂ ବିପଦ ମନୁଷ୍ୟକୁ ଶିକ୍ଷା ଦେବାର ଶ୍ରେଷ୍ଠ ଗୁଣ ଅଟେ। ଯଦି ଏହି ସମୟକୁ ସାହସର ସହିତ ସାମ୍ନା କରେ, ସେ ହିଁ କଷ୍ଟ ଓ ବିପଦକୁ ବିଜୟ କରିପାରେ। ସାଙ୍ଗରେ ରହିଛି ଯିଏ ଛଳ କରେ, ତାହାଠୁ ବଡ଼ ଶତ୍ରୁ କେହି ନାହିଁ। ମୁହଁ ଆଗରେ ଯିଏ ତୁମର ଖରାପ ଗୁଣ କହେ, ତା'ଠାରୁ ବଳି କେହି ମିତ୍ର ନାହିଁ। ସବୁଠାରୁ ବଡ଼ ଗୁରୁମନ୍ତ୍ର ହେଲା, ଆପଣ ନିଜର ରାଜ କାହାକୁ କୁହନ୍ତୁ ନାହିଁ, ନଚେତ୍ ଇଏ ଆପଣଙ୍କ ପାଇଁ ବର୍ବାଦୀର କାରଣ ହୋଇପାରେ। ଯେମିତି କ୍ଷୀର ସହିତ ଜଳ ମିଶି କ୍ଷୀର ହୋଇଯାଏ, ଠିକ୍ ସେମିତି ବୁଦ୍ଧିମାନ ଲୋକ ସହ ମିଶି ମୂର୍ଖ ବି ବୁଦ୍ଧିମାନ ହୋଇଯାଏ। ଯେଉଁ ବ୍ୟକ୍ତି ଶରୀରରେ ଦୁର୍ବଳ କିନ୍ତୁ ମନରେ ଶାନ୍ତିରେ ଶକ୍ତିଶାଳୀ ଥାଏ, ତାକୁ ଦୁନିଆରେ କୋଉ ବଳ ହରାଇ ନଥାଏ। ବନ୍ଧୁ, ଅସମ୍ଭବ ଶବ୍ଦର ପ୍ରୟୋଗ କେବଳ ଭୀରୁମାନେ କରିଥାନ୍ତି। ସାହସୀ ଏବଂ ବୁଦ୍ଧିମାନ ଲୋକମାନେ ନିଜର ରାସ୍ତା ନିଜେ ହିଁ ତିଆରି କରିନିଅନ୍ତି। ଯିଏ ଅପରିଷ୍କାର ବସ୍ତ୍ର ପିନ୍ଧେ, ଠିକ୍ ଭାବରେ ଦାନ୍ତ ଘଷେନି, ମୁହଁ ଧୋଏନି, ଅଧିକ ଭୋଜନ କରେ, ଅଶ୍ଳୀଳ କଥା କହେ, ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଶୟନ, ମୈଥୁନ ଆଦି କରେ, ତା ସହ ଭଗବାନ ବିଷ୍ଣୁ ରହିଥିଲେ ମଧ୍ୟ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଭୟ ଆପଣଙ୍କ ନିକଟକୁ ଆସିବାକୁ ଦିଅନ୍ତୁ ନାହିଁ। ଯଦି ଏହା ନିକଟତର ହୁଏ, ଏହାକୁ ଆଘାତ କର, ଅର୍ଥାତ୍ ଭୟରୁ ଦୂରେଇ ଯାଅ ନାହିଁ, ଏହାର ସାମ୍ନା କରନ୍ତୁ। ଲକ୍ଷ୍ମୀ ଚଞ୍ଚଳା, ପ୍ରାଣ, ଜୀବନ, ଶରୀର ସବୁକିଛି ଚଞ୍ଚଳ ଏବଂ ବିନାଶଶୀଳ। ସଂସାରରେ କେବଳ ଧର୍ମ ହିଁ ନିଶ୍ଚଳ ଓ ସ୍ଥିର। ଗୋଟିଏ ମାତ୍ର ଗୁଣବାନ ଓ ବିଦ୍ୱାନ ପୁତ୍ର ହଜାର ଗୁଣହୀନ ଓ ନିଷ୍କର୍ମା ପୁତ୍ରମାନଙ୍କ ଠାରୁ ଶ୍ରେୟସ୍କର। ଗୋଟିଏ ମାତ୍ର ଗୁଣବାନ ଓ ବିଦ୍ୱାନ ପୁତ୍ର ହଜାରେ ଗୁଣହୀନ ଓ ନିଷ୍କର୍ମା ପୁତ୍ରମାନଙ୍କ ଠାରୁ ଶ୍ରେୟସ୍କର। ମା ଠାରୁ କେଉଁ ଦେବତା ବଡ଼ ନୁହନ୍ତି। ପିତାଙ୍କ ସବୁଠାରୁ ବଡ଼ କର୍ତ୍ତବ୍ୟ ହେଉଛି ଯେ ପୁତ୍ରକୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରିବା। ଦୁଷ୍ଟଙ୍କର ସାରା ଶରୀରରେ ବିଷ ରହିଛି। ଦୁଷ୍ଟ କଥା କଣ୍ଟାର ଦୁଇ ପ୍ରକାର ଉପଚାର ରହିଛି। ଜୋତାରେ ମଳି ମକଚି ଦିଅ, ନତୁବା ତାକୁ ଦୂରରେ ଛାଡ଼ିଦେଇ ଆସ। ଯାହା ପାଖରେ ଧନ ଅଛି, ତାହାର ଅନେକ ମିତ୍ର, ଭାଇବନ୍ଧୁ ଓ ସମ୍ପର୍କୀୟ ଥାଆନ୍ତି। ଅନ୍ନ, ଜଳ ଓ ସୁଭାଷଣ ହେଉଛି ପୃଥିବୀର ତିନୋଟି ରତ୍ନ। ହେଲେ ମୂର୍ଖମାନେ ତୁଚ୍ଛ ପଥର ଖଣ୍ଡମାନଙ୍କୁ ରତ୍ନର ନାମ ଦେଇଛନ୍ତି। ସୁନାରେ ସୁଗନ୍ଧ, ଆଖୁରେ ଫଳ, ଚନ୍ଦନରେ ଫୁଲ ନଥାଏ। ବିଦ୍ୱାନ ଧନୀ ହୋଇ ନଥାନ୍ତି କି ରାଜା ଦୀର୍ଘଜୀବୀ ହୋଇନଥାନ୍ତି। ସୁନାରେ ସୁଗନ୍ଧ, ଆଖୁରେ ଫଳ, ଚନ୍ଦନରେ ଫୁଲ ନଥାଏ। ବିଦ୍ୱାନ ଧନୀ ହୋଇନଥାନ୍ତି କି ରାଜା ଦୀର୍ଘଜୀବୀ ହୋଇନଥାନ୍ତି। ସମାନ ସ୍ତରୀୟ ଲୋକ ସହିତ ମିତ୍ରତା ଶୋଭା ପାଇଥାଏ। କୋଇଲିର ସ୍ୱର ହେଉଛି ତାର ପ୍ରକୃତ ସୁନ୍ଦରତା, ପବିତ୍ରତା। ପତିବ୍ରତା ହେବା ସ୍ତ୍ରୀମାନଙ୍କର ସୁନ୍ଦରତା। ବୁଦ୍ଧିମାନ ପିତା ନିଜର ପୁତ୍ରକୁ ନୀତିଯୁକ୍ତ ବିଭିନ୍ନ ଉତ୍ତମ ବ୍ୟବହାର କଥା ଶିକ୍ଷା ଦେବା ଉଚିତ, କାରଣ ଉତ୍ତମ ଚରିତ୍ରବାନ ପୁତ୍ର ହିଁ ସର୍ବଦା ପୂଜା ପାଇଥାଏ।
ବୁଦ୍ଧିମାନ ପିତା ନିଜର ପୁତ୍ରକୁ ନୀତିଯୁକ୍ତ ବିଭିନ୍ନ ଉତ୍ତମ ବ୍ୟବହାର କଥା ଶିକ୍ଷା ଦେବା ଉଚିତ, କାରଣ ଉତ୍ତମ ଚରିତ୍ରବାନ ପୁତ୍ର ହିଁ ସର୍ବଦା ପୂଜା ପାଇଥାଏ। କେତେବେଳେ କାହା ଆଗରେ ସଫେଇ ଦିଅନି, କାରଣ ତୁମ ଉପରେ ଯାହାର ବିଶ୍ୱାସ ଅଛି ତାହାକୁ ଜରୁରୀ ନୁହେଁ, ଆଉ ଯାହାର ତୁମ ଉପରେ ଭରସା ନାହିଁ ସେ ମାନିବ ନାହିଁ। ପ୍ରତ୍ୟେକ ପ୍ରକାରର ବନ୍ଧୁତା ପଛରେ କିଛି ନା କିଛି ସ୍ୱାର୍ଥ ନିହିତ ରହିଥାଏ। ଏହା ଏକ କଟୁ ସତ୍ୟ ଯେ ବିନା ସ୍ୱାର୍ଥରେ ସନ୍ଧି ବା ମିତ୍ରତା ହୋଇପାରେ ନାହିଁ। କିଏ ଜାଣିଛି କାଲି କ'ଣ ହେବ, ସବୁବେଳେ ବର୍ତ୍ତମାନରେ ଖୁସିରେ ରହିବା ଶିଖ। ସମ୍ପର୍କ, ପ୍ରେମ, ବନ୍ଧୁତା ତା ସହ ରଖ ଯିଏ ତୁମର ହସ ପଛର ଦୁଃଖ, ରାଗ ପଛର ପ୍ରେମର କାରଣ ଜାଣିପାରେ। ଯେଉଁ ପତ୍ନୀ କଥା କଥାରେ ଝଗଡ଼ା କରେ, ମୁହଁ ଉପରେ ଜବାବ ଦିଏ, ସନ୍ତାନର ଲାଳନ ପାଳନ କରେ ନାହିଁ ଓ ସ୍ୱାମୀକୁ ଖାତିର କରେ ନାହିଁ, ସେ ପତ୍ନୀକୁ ପରିତ୍ୟାଗ କଲେ ଦୁଃଖ ନାହିଁ। ଜୀବନରେ ଯଦି ଆଗକୁ ବଢ଼ିବ ତାହେଲେ କାଲା ପରି ରୁହ, କାରଣ ଅଧିକାଂଶ ଲୋକଙ୍କ କଥା ମନୋବଳ ଭାଙ୍ଗିଥାଏ। ଯଦି ତୁମେ ଜିତିବାରେ ତୁମର ଶତ୍ରୁର ଲାଭ ହେଉଛି, ତେବେ ତୁମେ ହାରିଯିବା ହିଁ ଭଲ। ପ୍ରେମ ଏକ ବାଧା ଯେଉଁ ଲୋକ ଜୀବନରେ କିଛି ବଡ଼ କାମ କରିବାକୁ ଚାହୁଁଛି। ଯାହା ପାଖରେ ଭଲ ଗୁଣ, ବିଦ୍ୟା, ଉତ୍ତମ ଚରିତ୍ର ଥାଏ ସେ ବଡ଼। ବାରମ୍ବାର ଆଖିରୁ ଲୁହ ପୋଛିବା ଅପେକ୍ଷା ତାକୁ ସଫା କରିଦିଅ ଯାହାର କାରଣରେ ତୁମ ଜୀବନରେ ଲୁହ ଆସୁଛି। ଧୈର୍ଯ୍ୟ ଓ ସନ୍ତୋଷ ଠାରୁ ବଡ଼ ସୁଖ ନାହିଁ। ଲାଳସା ଲୋଭ ଠାରୁ ବଡ଼ ରୋଗ ନାହିଁ। ଶାନ୍ତି ଠାରୁ ବଡ଼ ତପ ନାହିଁ। ଅଣ୍ଟି ଛୁରୀ ତଣ୍ଟି କାଟେ। ଭଲ ଦିନ ମନେ ରଖନ୍ତୁ, ଭଲ ଦିନ ଦେଖିବା ପାଇଁ ଆପଣଙ୍କୁ ଖରାପ ଦିନ ସାମ୍ନା କରିବାକୁ ନିଶ୍ଚିନ୍ତ ପଡ଼ିବ। ଯେଉଁ ଧନ ଅତି କଷ୍ଟରେ ମିଳିବ, ଧର୍ମ ତ୍ୟାଗ କରିବା ଦ୍ୱାରା ମିଳିବ, ଶତ୍ରୁମାନଙ୍କ ଆଗରେ ନଇଁବା ଦ୍ୱାରା ମିଳିବ, ସେହି ପ୍ରକାର ଧନ ପ୍ରାପ୍ତିର ଇଚ୍ଛା ନ ରଖିବା ଦରକାର। ନିଜକୁ ସମୁଦ୍ର ଭଳି କର, ମନ ଭିତରେ ଗଭୀର ଦୟା ଭରି ରଖ। କାମ, କ୍ରୋଧ, ମୋହ, ଲୋଭ, ସ୍ୱାର୍ଥ, ଅହଙ୍କାର ଠାରୁ ଯିଏ ଦୂରେଇ ରହିପାରେ ସେ ସର୍ବଦା ସୁଖରେ ବାସ କରିପାରେ। ସୁନ୍ଦର ଠାରୁ ବୁଦ୍ଧି ଜରୁରୀ ହୋଇଥାଏ। ଚାଣକ୍ୟ ସୁନ୍ଦର ନଥିଲେ, ହେଲେ ବହୁତ ବୁଦ୍ଧିଆ ଥିଲେ। ନିଜକୁ ତୁଚ୍ଛ କର ନାହିଁ। ଆଜି ଯିଏ ଆମର ନିନ୍ଦା କରୁଛି, କାଲିକି ଆମର ସିଏ ସ୍ତୁତି କରିବ। ବନ୍ଧୁ, ମୁଁ କହୁନି, ଦୁନିଆର ସତ ହିଁ କହୁଛି। ପ୍ରାୟତଃ ମିଛୁଆ ଲୋକଙ୍କ କଥା ମିଠା ହୋଇଥାଏ ଓ ସଚ୍ଚା ଲୋକଙ୍କର କଥା କଡ଼ବା ହୋଇଥାଏ। ମଣିଷ କୁହେ ମନ୍ଦିରକୁ ଭଙ୍ଗା ଜିନିଷ ନିଅନ୍ତୁ ନାହିଁ, ହେଲେ ମଣିଷ ନିଜେ ଭାଙ୍ଗି ମନ୍ଦିରକୁ କାହିଁ ଯାଏ? ଅନ୍ୟ ଉପରେ ନିର୍ଭର କରୁଥିବା ମଣିଷ ସର୍ବଦା ସୁଖରେ ରହିପାରେ ନାହିଁ। ଜୀବନରେ କିଛି ଲୋକ କାହିଁକି ହାରିଯାଆନ୍ତି? କାହିଁକି ନା ସେମାନେ କେବେ ପ୍ରୟାସ କରିବା ଶିଖିନାହାନ୍ତି। ହାକିମ, ବାଳକ, ମୂର୍ଖ, କୁକୁର, ଘୁଷୁରୀ, ବାଘ, ସାପ ଏମାନେ ଶୋଇଥିଲେ ଉଠାଇବ ନାହିଁ। ନିଜକୁ କମଜୋର ଭାବିବା ସବୁଠାରୁ ବଡ଼ ପାପ ଅଟେ। ଏ କିଛି କ୍ଷଣ ସଂସାରରେ କେହି ଜାଣିନାହିଁ ଏ ଯେ କାହାର ଜୀବନ ଡଙ୍ଗା କେତେବେଳେ କୋଉ ମୋଡ଼ ନେବ। ଏ ସଂସାରରେ ଏ କିଛି କ୍ଷଣ ସଂସାରରେ କେହି ଜାଣିନଥାଏ ଯେ କାହାର ଜୀବନ ଡଙ୍ଗା କେତେବେଳେ କୋଉ ମୋଡ଼ ନେବ। ସେଥିପାଇଁ କେବେ ମନ ଦୁଃଖ କରିବା ଦରକାର ନାହିଁ ବନ୍ଧୁ। ଯେମିତି ସୂର୍ଯ୍ୟ ସମସ୍ତଙ୍କୁ ସମାନ, ସେମିତି ଅନ୍ୟମାନଙ୍କୁ ସମାନ ନଜରରେ ଦେଖ। ଫୁଲ ଭଳି ନିଜ ମନକୁ ପରିଷ୍କାର ରଖ। ଉଠ, ଯାଗ, ରୁହନି ସେ ଯେ ପର୍ଯ୍ୟନ୍ତ ତୁମକୁ ସଫଳତା ମିଳିଛି। ଉଠ, ଯାଗ, ରୁହନି ଯେ ପର୍ଯ୍ୟନ୍ତ ତୁମକୁ ସଫଳତା ନ ମିଳିଛି।
ଉଠ, ଯାଗ, ରୁହନି ଯେ ପର୍ଯ୍ୟନ୍ତ ତୁମକୁ ସଫଳତା ନ ମିଳିଛି। ବନ୍ଧୁ, ତିନିଥର କହିବାର ମାନେ ହେଉଛି କି ଯେ ପର୍ଯ୍ୟନ୍ତ ତୁମ ପାଟିରେ ଆସୁନି ସେ ପର୍ଯ୍ୟନ୍ତ କହି ଚାଲ। ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ।